ଭସାଣି ଉତ୍ସବ ଦେଖିବାକୁ ଲୋକାରଣ୍ୟ ହୋଇଥିଲା କଟକ ସହର। ମେଢ଼ ରୁଟ୍ଠାରୁ ଆରମ୍ଭ କରି ଦେବଢିଆ ପର୍ଯ୍ୟନ୍ତ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା। ବିଶେଷ କରି ବକ୍ସି ବଜାର, ମଣିସାହୁ ଛକ, ତିନିକଣିଆ ବଜାର, ଗୌରୀଶଙ୍କର ପାର୍କ ଓ ଦେବୀଗଡ଼ାରେ ଅଧିକ ଗହଳି ଦେଖିବାକୁ ମିଳିଥିଲା। ଗହଳି ଭିତରେ ଟଏଲେଟକୁ ନେଇ ହଇରାଣ ହୋଇଛନ୍ତି ଶ୍ରଦ୍ଧାଳୁ। କୌଣସି ଛକରେ ଟଏଲେଟ କରାଯାଇନଥିବା ବେଳେ ଦେବୀଗଡ଼ା ନିକଟରେ ଥିବା ମୋବାଇଲ ଟଏଲେଟ ସମୁଦ୍ରକୁ ଶଙ୍ଖ ସଦୃଶ ହୋଇଥିଲା। ନିୟମିତ ବ୍ୟବଧାନରେ ଟଏଲେଟ ସଫା ହେଉନଥିବାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିଲା। ଫଳରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ମେୟର କହିଛନ୍ତି, ଆସନ୍ତା ବର୍ଷ ଅଧିକ ଟଏଲେଟ ବ୍ୟବସ୍ଥା କରାଯିବ।
ସଫିସିଏଣ୍ଟ ତ ନୁହେଁ କେବେ ବି। ଏତେ ଲୋକଙ୍କୁ ଚାରିଟା ଟଏଲେଟ୍ କେମିତି ହେବ? ଅସମ୍ଭବ କଥା। ନିଶ୍ଚିତ ଭାବରେ ଅଧିକା କଲେ ହିଁ ଏଇଟା ବେଟର୍, ନହେଲେ ଲୋକ ବାହାରକୁ କେମିତି କ'ଣ ଆରେଞ୍ଜ କରିବେ?
ଆଉ କରିବାର ଦରକାର ଥିଲା, ଆଉ ଦରକାର ଥିଲା। ଏତିକି ହେଇପାରିବ ନାହିଁ। ଏତେ ଲୋକ ଅଛନ୍ତି କି ଯେତିକି ହେଇଛି ବର୍ତ୍ତମାନ ଆଉ ମାନେ ଦରକାର ଥିଲା ଟଏଲେଟ କରିବାକୁ। ଏଠି ସଫାଇ ବି କରାଯାଉନାହିଁ ଆଜ୍ଞା।
ବିଭିନ୍ନ ଜାଗାରେ ଟଏଲେଟ୍ ଥିଲା, କିନ୍ତୁ ଲକ୍ଷାଧିକ ଲୋକଙ୍କ ଟଏଲେଟ୍ ତ ନାହିଁ। ଆମକୁ ଆବଶ୍ୟକତା ଅନୁଯାୟୀ ଟଏଲେଟ୍ ସେତେ ନାହିଁ। ଆମେ ତାକୁ ଦେଖିବୁ, ତାକୁ ବି ଏଥର ଆମେ ମାନେ ଯାହା କୁହନ୍ତି ଟେମ୍ପୋରାରୀ ଟଏଲେଟ୍ର ସଂଖ୍ୟା ବଢ଼ାଇବାକୁ ଚେଷ୍ଟା କରିବା, ଲୋକଙ୍କ ଆବଶ୍ୟକତାକୁ ବିଚାର କରିକି। ଆମେ କାଲି ପୁରା ସୁରୁଖୁରୁରେ ସହରବାସୀଙ୍କୁ, ଓଡ଼ିଶାର ଯେଉଁ ପ୍ରାନ୍ତ ଅନୁକୋଣରୁ ଲୋକମାନେ କାଲି ଯୋଗ ଦେଇଥିଲେ, ସମସ୍ତଙ୍କୁ ଶୁଭେଚ୍ଛା ଦେବି। କୋଅପରେସନ୍ ଦେଇଛନ୍ତି, ଗୋଟେ ଗଣ୍ଡଗୋଳ ନାହିଁ, କିଛି ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ହେଇଛି।